Preview.
ଏବେ ସରକାରଙ୍କ ପକ୍ଷରୁ ଆଉ କିଛି ନୂଆ ଅପଡେଟ୍ ଜାରି ହୋଇଛି, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ଆସନ୍ତା ଏପ୍ରିଲ 24ରୁ ସାରା ରାଜ୍ୟରେ ପୁଣି ହେବ ସଟଡାଉନ୍। ତା ଛଡ଼ା ଆପଣମାନେ ଜାଣିଛନ୍ତି, କରୋନା ମହାମାରୀ ବଢ଼ି ବଢ଼ି ଚାଲିଥିବା ବେଳେ ଗତକାଲି ସରକାର ଆଉ କିଛି ନୂଆ ନିୟମ ଜାରି କରିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ପ୍ରଥମତଃ ସହରାଞ୍ଚଳରେ ସବୁ ଶନିବାର ଓ ରବିବାର ସଟଡାଉନ୍ ଜାରି ରହିବ। ଜରୁରୀ ସେବା, ଢାବା ଖୋଲା ରହିବ, କେବଳ ପାର୍ସଲ ଦେଇପାରିବେ ଦୋକାନୀ। ଗଣମାଧ୍ୟମ କର୍ମଚାରୀଙ୍କୁ ଯାଆସ ଅନୁମତି। ଆବଶ୍ୟକୀୟ କାଗଜପତ୍ର ଦେଖାଇ ରୋଗୀ ଯାଇପାରିବେ। ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ବନ୍ଦ। ଆସନ୍ତା 24ରୁ ଲାଗୁ ହେବ ଏହି ନୂଆ ନିୟମ। ସାରା ରାଜ୍ୟରେ ଶନିବାର ଓ ରବିବାର ସଟଡାଉନ୍ ନେଇ ଘୋଷଣା କଲେ ଏସ୍ଆର୍ସି। କରୋନା ବଢ଼ୁଥିବାରୁ ଏମିତି ନିଷ୍ପତ୍ତି ନେଲେ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ କରୋନା ମୁକାବିଲା କରିବା ଲାଗି ଆମେ ସମସ୍ତେ ପ୍ରସ୍ତୁତ ହେଉଛୁ। ରାଜ୍ୟର ସମସ୍ତ ଜିଲ୍ଲାର ସହରାଞ୍ଚଳର ଏହି ନିୟମ ଲାଗୁ ହେବ ବୋଲି ଜଣାଯାଇଛି। ତେବେ ସପ୍ତାହାନ୍ତ ସଟଡାଉନ୍ ଏପ୍ରିଲ 24ରୁ ଲାଗୁ ହେବ ବୋଲି କହିଲେ ଏସ୍ଆର୍ସି। ତେବେ ସପ୍ତାହାନ୍ତ ସଟଡାଉନରେ ଅତ୍ୟାବଶ୍ୟକ ସେବା କଟକଣା ମୁକ୍ତ ରହିବ ବୋଲି ଏସ୍ଆର୍ସି କହିଛନ୍ତି। ସ୍ୱାସ୍ଥ୍ୟ ସେବାରେ କାର୍ଯ୍ୟରତ ସବୁ କର୍ମଚାରୀ ଯାଆସ କରିପାରିବେ ବୋଲି ଜଣାପଡ଼ିଛି। ପୋଲିସ, ଅଗ୍ନିଶମ, ପୌର କର୍ମଚାରୀ ସଟଡାଉନ୍ ସମୟରେ ଯାଇପାରିବେ। ଏହା ସହ ଟେଲିକମ୍, ପେଟ୍ରୋଲ ପମ୍ପ, ଗ୍ୟାସ୍, ଜଳ ଯୋଗାଣ କର୍ମଚାରୀଙ୍କୁ ମଧ୍ୟ ଯିବାକୁ ଅନୁମତି ମିଳିବ। ଆଉ ଏହାଛଡ଼ା ସରକାର ଏହା ବି ଜଣାଇଛନ୍ତି, ବାହାଘରରେ ସର୍ବମୋଟ 50 ଜଣ ଲୋକ ଯୋଗ ଦେଇପାରିବେ। ଏଥିପାଇଁ 24 ଘଣ୍ଟା ପୂର୍ବରୁ ପ୍ରଶାସନର ଅନୁମତି ଆଣିବାକୁ ପଡ଼ିବ ବୋଲି ଏସ୍ଆର୍ସି କହିଛନ୍ତି। ଆଉ ଠିକ୍ ସେହିପରି ରାଜ୍ୟରେ ବଢ଼ିଲା କୋଭିଡ କଟକଣା। ତେଣୁ ଯାତ୍ରା, ଅପେରାକୁ ବନ୍ଦ କଲେ ରାଜ୍ୟ ସରକାର। 50% ଦର୍ଶକରେ ଚାଲିବ ସିନେମା ହଲ୍, କିନ୍ତୁ ସବୁଠି ପାଳନ ହେବ କୋଭିଡ କଟକଣା। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ବି ଦେଇଛନ୍ତି ସରକାର। ତେବେ ଯାହାକି ଏଇ କିଛି ବଡ଼ ଅପଡେଟ୍ ଗତକାଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏପ୍ରିଲ 24ରୁ ନୂଆ ନିୟମ ହେତୁ ରାଜ୍ୟରେ ସପ୍ତାହାନ୍ତ ସଟଡାଉନ୍ ଲାଗି ରହିବ।